ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଶେଷ ହେଲାଣି, କିନ୍ତୁ ବୁଥ୍‌ରେ ମୁଖ୍ୟମନ୍ତ୍ରୀଙ୍କର ପୋଷ୍ଟର ହଟିନି। ଏ ସମ୍ପର୍କରେ ନିର୍ବାଚନ ପୂର୍ବରୁ କମିଶନଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ଓ ବିଡିଓଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ବିଭିନ୍ନ ମୁଖ୍ୟମନ୍ତ୍ରୀଙ୍କର ପୋଷ୍ଟର ହଟାଇ ନାହାନ୍ତି କେତେକ ଜାଗାରୁ। ଆଜି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏକଥା ବୁଥ୍‌କୁ ଭୋଟ ଦେବାକୁ ଯାଇଥିବା ବେଳେ କହିଥିଲେ। ସେଠାରେ ମୁଖ୍ୟମନ୍ତ୍ରୀଙ୍କର ପୋଷ୍ଟର ଲାଗିଥିବା ନଜରକୁ ଆସିଥିଲା। ଏ ସମ୍ପର୍କରେ ବିଜେପିର ଏକ ଟିମ୍ ନିର୍ବାଚନ କମିଶନଙ୍କୁ ଭେଟି ଅବଗତ କରିଛନ୍ତି। ଏଥିରୁ ସ୍ପଷ୍ଟ ହୋଇଛି, ନିରପେକ୍ଷ ନିର୍ବାଚନ କରାଇବାରେ କମିଶନ କେତେ ସଫଳ ହୋଇଛନ୍ତି ବୋଲି ବିଜେପି ପ୍ରଶ୍ନ କରିଛି। ଏହା ସହିତ ବିଜେଡି କର୍ମୀଙ୍କୁ ହତ୍ୟା ପ୍ରସଙ୍ଗରେ ବିଜେପି ନେତା ମନମୋହନ ସାମଲ ସମ୍ପୃକ୍ତି ଥିବା ଅଭିଯୋଗକୁ ବିଜେଡି ଖଣ୍ଡନ କରିଛି। ମଦ ପିଇ ମୃତ୍ୟୁ ହୋଇଥିବା ଘଟଣାକୁ ବିଜେଡି ବିଜେପି ନେତାଙ୍କ ଉପରେ ଅଠା ବୋଳୁଛି ବୋଲି ଦଳ ଅଭିଯୋଗ କରିଛି।
ନିର୍ବାଚନ କମିଶନଙ୍କ ପାଖରେ ଭାରତୀୟ ଜନତା ପାର୍ଟି ବାରମ୍ବାର ଅଭିଯୋଗ କରୁଛି ଯେ ବୁଥରେ ଲାଗୁଥିବା ବିଭିନ୍ନ ସ୍କୁଲ ଗୁଡ଼ାକୁ ବୁଥ୍ କରିଛନ୍ତି, ନିର୍ବାଚନ ବୁଥ୍, ଏବଂ ବୁଥରେ ନବୀନ ବାବୁଙ୍କର ଛବି ରହୁଛି ଏବଂ ତାଙ୍କର ବାର୍ତ୍ତା ବି ରହୁଛି। ବିଶ୍ୱେଶ୍ୱର ଟୁଡୁ ଏଇଠି ଯାଇଥିଲେ ଗୋଟେ ବୁଥରେ ଭୋଟ ଦେବାକୁ, ସେଠି ନବୀନ ବାବୁଙ୍କର ଫଟୋ ବି ଲାଗିଛି ଆଜ୍ଞା। ଏଠି ବାରମ୍ବାର ଅଭିଯୋଗ କରୁଛୁ, ତାହେଲେ ନିର୍ବାଚନ କମିଶନଙ୍କର ନିରପେକ୍ଷତା ଏବଂ ସାମ୍ବିଧାନିକ ଆଇନକୁ କୋଉଭଳି ଭାବେ ଲାଗୁ କରୁଛନ୍ତି ଜନସାଧାରଣ ଜାଣନ୍ତୁ।